ସକାଳ ଖାଇବାରେ ଆଜି ରୁଟିକୁ ସୋଲା ବୁଟ ତରକାରୀ ବନେଇ ଦେଇଥିଲି। ଏପଟେ ସୋଲା ବୁଟକୁ କୁହନ୍ତି ବେଲା କାଡ଼ାଲା। ମା ନା ଖାଇବାରେ ବହୁତ ସିମ୍ପଲ୍। ମା କ'ଣ, ମୋ ସ୍ୱାମୀ କ'ଣ, ତାଙ୍କୁ ସେମିତି କିଛି ଛଅ ତିଅଣ ନଅ ଭଜା ଦରକାର ନାହିଁ। ବାସ୍ ଗୋଟେ ଆଇଟମ୍ ହେଇଗଲେ ହିଁ ହେଇଯିବ। ସେ ଖୋଜିବେନି ଯେ ହଁ, ଏ ତରକାରୀ କାହିଁ କଲାନି, ସେ ତରକାରୀ କାହିଁ କଲାନି, ସେମିତି କିଛି ବି ନୁହେଁ। ଆଜି ସକାଳଠୁ କ'ଣ ପାଇଁ କେଜାଣି ମୋ ମୁଣ୍ଡଟା ବି ଭାରି ଜୋରେ ବିନ୍ଧା ହେଉଥିଲା। ଏତେ ଜୋରେ ବିନ୍ଧା ହେଉଥିଲା ଯେ ଇଚ୍ଛା ହେଉଥିଲା ମୁଣ୍ଡଟା କେଉଁଠି ପିଟି ଦେବା ପାଇଁ। ବହୁତ ଜୋରେ ବିନ୍ଧା ହେଉଥିଲା ଆଜି। ସତରେ ଲାଇଫ୍ ହେବ ତ ଛୋଟ ଛୁଆଙ୍କ ଭଳିଆ ହେବ, ୱିଦାଉଟ୍ ଟେନସନ୍। ପୁଅ ପାଇଁ କେବେଠୁ ଗୋଟେ ପାର୍ସଲ୍ ମୁଁ ଅର୍ଡ଼ର କରି ରଖିଥିଲି, ତ ସେଇଟା ଆଜି ମୋତେ ରିସିଭ୍ ହେଲା। ମୁଁ ବଢ଼ିଆ ପାର୍ସଲ୍ ଅର୍ଡ଼ର ଦେଇଦିଏ, କିନ୍ତୁ ରିସିଭ୍ କରିବା ଟାଇମ୍ ହେଲେ ନା ମୋତେ ବହୁତ ଟେନସନ୍ ଲାଗେ। କାହିଁ କହିଲେ ମୋତେ ଏଠାକାର ଆଡ୍ରେସ୍ ଠିକ୍ସେ ବିଲକୁଲ ବି ଜଣା ନାହିଁ। ଆମ ଓଡ଼ିଆରେ କ'ଣ ବାଁକୁ ଯାଅ, ଡାହାଣକୁ ଯାଅ, ସିଧା ଆସ, ଏମିତି କହିଲେ ସେ ବୁଝିଯିବେ। କିନ୍ତୁ ଏପଟେ ଅଲଗା। ତ ସେଥିଲାଗି ମୁଁ କନଫରେନ୍ସ କଲ୍ କରି ଧରେଇ ଦିଏ। ସେ ତାଙ୍କର ସେ କଥା ହେଇକି ଘର ପାଖକୁ ପାର୍ସଲ୍ ଆମର ପଳେଇ ଆସେ।
ଯାହା ହେଉଛି।
ହଁ, ମୋ ପାର୍ସଲ୍ ମୋ ପାଖକୁ ପଳେଇ ଆସିଲା, କାମ ସରିଲା। ଆପଣମାନେ ତ ଦେଖୁଥିବେ ମୋ ପୁଅର ଫେଭରେଟ୍ ଜାଗା ଏବେ କେଉଁଟା, ସେ କେଉଁଠି ଖେଳୁଛି ବୋଲି କହିବାକୁ ବି ଆଉ ତାକୁ ପଡ଼ିବନି।
4ଟା
ହେଲା ମାତ୍ରେ ସେଇଟା ତା ଖେଳିବା ଜାଗା। ଆଜି ପାଇଁ ଏତିକି, ବାକି କାଲି।